ଭାଇ, ତମେ କୋଉଠୁ ଆସିଛ? ମୁଁ ୱେଷ୍ଟବେଙ୍ଗଲରୁ ଆସିଛି। ଦେଖେଇଲ ତୁମ ଆଧାର କାର୍ଡ।
ଏରିଆର ବେପାର ଛାଡ଼ି ଯଥାଶୀଘ୍ର କୋଲକାତା ଚାଲ, ନ ଯିବ ଆଗାମୀ ଦିନ ଜୋର ଥିବ ଗୋଡ଼େଇ ଗୋଡ଼େଇ ହାଣୁ।
ଆଜ୍ଞା ହଁ ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ଘୁରି ବୁଲୁଛି ଏମିତି ଅନେକ ଭିଡିଓ, ଯେଉଁଥିରେ ଦେଖିବାକୁ ମିଳିଛି କିଛି ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଧସେଇ ପଶି ଆସିଛନ୍ତି କିଛି ବେପାରୀ। ବର୍ତ୍ତମାନ ପଶ୍ଚିମବଙ୍ଗ ଓଡ଼ିଶାର ସମ୍ପର୍କ ସାବତ ମାର ପୁଅ ଭଳି ହୋଇଛି। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯେଉଁଭଳି ଆଳୁ ନ ଦେବାକୁ ପଣ କରି ବସିଛନ୍ତି, ତାହା ଏବେ ଓଡ଼ିଶାରେ ବାସ କରୁଥିବା ପଶ୍ଚିମବଙ୍ଗ ଲୋକଙ୍କ ପାଇଁ କାଳ ପାଲଟିଗଲାଣି। ରାଜ୍ୟବାସୀ ଯେଉଁଠି ପଶ୍ଚିମବଙ୍ଗ ଲୋକଙ୍କୁ ଦେଖୁଛନ୍ତି, ରାସ୍ତା ମଝିରେ ଭରା ଟ୍ୟୁସନ କରୁଛନ୍ତି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏକଥା ଆମେ ମନରୁ କହୁନୁ। ଏ ଭିଡିଓକୁ ଥରୁଟେ ଭଲକି ନଜର ଦେଇ ଦେଖନ୍ତୁ। ପଶ୍ଚିମବଙ୍ଗରୁ ଆସିଛ ନା? ଠିକ୍ ଅଛି। କେତେ ଜଣ ଆସିଛ? 8 ଜଣ ଆସିଛୁ। ହଉ, ତୁରନ୍ତ ଓଡ଼ିଶା ଛାଡ଼ି ପଳେଇ ଯାଅ। ତୁମ ମୁଖ୍ୟମନ୍ତ୍ରୀ ମମତା ଦିଦି ଆମକୁ ଆଳୁ ଦେଉନାହାନ୍ତି, ତେଣୁ ତୁମେମାନେ ତୁରନ୍ତ ଡାଇରେକ୍ଟ ଗାଡ଼ିରେ ପଶ୍ଚିମବଙ୍ଗ ଫେରିଯାଅ। ତେବେ ଦର୍ଶକ ବନ୍ଧୁ, ମମତାଙ୍କ ଆଳୁ ରାଗ ଭାରି ପଡ଼ିଛି ପଶ୍ଚିମବଙ୍ଗ ବେପାରୀଙ୍କ ଉପରେ। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀଙ୍କ ଏଭଳି ନିଷ୍ପତ୍ତି ପଡ଼ୋଶୀ ରାଜ୍ୟର ଜନତାଙ୍କ ଉପରେ ଭାରି ପଡ଼ୁଛି। ଉଭୟ ଉଭୟଙ୍କର ଶତ୍ରୁ ପାଲଟି ଯାଉଛନ୍ତି। ତେବେ ଦେଖାଯାଉ ପାଣ୍ଡିଆନଙ୍କ ସାରୁ ବୁଦ୍ଧିରେ ମମତାଙ୍କ ଆଳୁ ପ୍ଲାନ୍ ଦୁଇ ରାଜ୍ୟର ସମ୍ପର୍କକୁ ନଷ୍ଟ କରୁଛି ନା ଉଭୟ ରାଜ୍ୟ ମଧ୍ୟରେ ପୁଣି ଥରେ ସୁସମ୍ପର୍କ ସ୍ଥାପନ ପାଇଁ କେହି ଜଣେ ମଧ୍ୟସ୍ଥି ସାଜି ଉଭୟ ରାଜ୍ୟର ଦ୍ୱନ୍ଦ୍ୱକୁ ମେଣ୍ଟାଇ ପାରୁଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।